ଏ ବାବା, ଟେଷ୍ଟି କାଦୁଅ ମାଦୁଅ ହେଇଛି। ହଉ ରୁହ, ଏଇଟା ଟେକା ବାଇ ବାନ୍ଧିଲେ ହବ। ଆଉ ଏଇ ଭାଙ୍ଗିଲି, ଏଇ ଧ ରହିଯା। ହଁ, ଆଉ ଗୋଟାଏ ଶ୍ୱଶୁର ମୋ ଫଟୋଟାକୁ ଟେକି ଭିଡ଼ିଓ କରିଦେଲାଣି ଏଇଟା।
ହ୍ୟାଲୋ ଗାଇଜ୍, ଆଜି ଆମେ ଦେଶୀ କଙ୍କଡ଼ା ଝୋଳ କରିବାକୁ ଯାଉଛନ୍ତି। ଆମେ ଏଠି କଙ୍କଡ଼ା ଗୁଡ଼ିକର ଗୋଡ଼ ଭାଙ୍ଗି ଦେଇଛନ୍ତି। ଏବେ ତାକୁ ଭଲ ଭାବରେ ଧୋଇଦେବା। ଏବେ ଆମେ ଗ୍ୟାସଟି ଅନ୍ କରିଦେଇଛନ୍ତି। ଏବେ ଆମେ ପାଣି ବସେଇଦେବା କଙ୍କଡ଼ା ସିଝିବା ପାଇଁ। ପାଣିଟା ଭଲ ଭାବରେ ଫୁଟିଗଲେ ତା ଦେହରେ ଆମେ କଙ୍କଡ଼ା ପକାଇବା। ଏବେ ଆମର ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ କଙ୍କଡ଼ା ସବୁ ପକାଇଦେବା। ଆଉ ତାକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ କଙ୍କଡ଼ାଟା ସିଝି ଯାଇଛି। ଏବେ ତାକୁ କାଢ଼ିକି କଙ୍କଡ଼ାକୁ ଭଲ ଭାବରେ ଛଡ଼େଇଦେବା। ଦେଶୀ କଙ୍କଡ଼ା ତରକାରୀ କରିବା ପାଇଁ ଆମେ ଏଠି ମସଲା ସବୁ ନେଇଯାଇଛନ୍ତି। ଏଠି କଟା ପିଆଜ, ଅଦା ରସୁଣ ପେଷ୍ଟ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଏଠି ଗରମ ମସଲା ନେଇଯାଇଛନ୍ତି। ଏଠି ତେଲ ଆଉ ଲୁଣ। ଏଠି ପ୍ୟାନ୍ଟା ଗରମ ହେଇଯାଇଛି। ଏଠି ଆମେ ଅଏଲ୍ ନେଇଯିବା। ତେଲଟା ଗରମ ହେଇଯାଇଛି। ଏବେ ଆମେ ପିଆଜ ପକାଇଦେବା। ଏବେ ପିଆଜଟା ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ପକାଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଧନିଆ ଗୁଣ୍ଡ ପକାଇଦେବା ଆଉ ଜିରା ଗୁଣ୍ଡ ପକାଇଦେବା। ଏବେ ଆମେ କଟା ଯାଇଥିବା ଟମାଟୋ ପକାଇଦେବା। ଏବେ ମସଲାଟା ଭଲ ଭାବରେ ହେଇଯାଇଛି।
ତେଲ ବି ବାହାରି ଯାଇଛି। ଏବେ ଆମେ କଙ୍କଡ଼ାଟାକୁ ପକାଇଦେବା। ଏ ମସଲାରେ କଙ୍କଡ଼ାଟାକୁ ଭଲ ଭାବରେ କଷେଇଦେବା। ତାକୁ ଘୋଡ଼େଇ କିଛି ଟାଇମ୍ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ବାସ୍ନାଟା ବହୁତ ବଢ଼ିଆ ସେ ଆସୁଛି। କଙ୍କଡ଼ାଟା ଭଲ ଭାବରେ ସିଝି ଯାଇଛି, ମସଲା ବି ତା ଭିତରେ ଭଲ ଭାବରେ ପଶି ଯାଇଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଛନ୍ତି। ଏବେ ଆକୁ ଭଲ ଭାବେ ତରକାରୀଟାକୁ ଫୁଟିବାକୁ ଛାଡ଼ିଦେବା। ଏବେ କଙ୍କଡ଼ା ତରକାରୀ ଭଲ ଭାବରେ ହେଇଯାଇଛି। ଗ୍ୟାସ୍ ଅଫ୍ କରିଦେବା ଆଉ ଗରମ ମସଲା ପକାଇଦେବା। ଆପଣମାନେ ଘରେ ଏହିପରି ରେସିପିରେ ତିଆରି କରନ୍ତୁ ଆଉ ତରକାରୀ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମା ଭୁଲିବେନି। ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।